ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଡାବୁଗାଁଠାରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏହି ସମୟରେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମତିରାମ ନାୟକ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଡାବୁଗାଁ ବ୍ଲକ ବିଜେଡି ସଭାପତି ରାଜଶେଖର ରାଓ, ବିଜେପି ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ସାଂସଦ ପ୍ରତିନିଧି ଆପା ରାଓ, ବିଧାୟକ ପ୍ରତିନିଧି ବୁଲୁ ରାଓ, ଡାବୁଗାଁ ତହସିଲଦାର ଭବାନୀ ଶଙ୍କର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବିଡିଓ ଶରତ ମାଝୀ, ଏବିଡିଓ ପଦ୍ମନାଭ ତ୍ରିପାଠୀଙ୍କ ସହ ବ୍ଲକ କର୍ମଚାରୀମାନେ, ପୁଲିସ କର୍ମଚାରୀମାନେ, ଅଙ୍ଗନବାଡି ଦିଦିମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କୁନି କୁନି ଛାତ୍ରଛାତ୍ରୀ ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଆଜି ଡାବୁଗାଁ ବ୍ଲକରେ ଅହିଂସା ରଥ ପରିକ୍ରମା କରିଥିଲା। ମୈଦଲପୁର ଠାରୁ କୁସୁମବନ୍ଦ ଏବଂ ଏହାପରେ ଡାବୁଗାଁ ଆସିଥିଲା ଅହିଂସା ରଥ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ 70 ବର୍ଷ ହେଲା ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଫାସୁଳା ଗ୍ରାମ ଧରମା ବିଶ୍ୱକର୍ମା ସମାଜର 85 ପରିବାର। ଏହି ସମାଜର ଝିଅ ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ଅନ୍ୟ ଗାଁରେ ବିବାହ କରିପାରିବେନି କି ଅନ୍ୟ ଗାଁର ଝିଅ ଏହି ଗାଁରେ ବିବାହ କରିପାରିବେନି। ଯଦି କୌଣସି ପରିବାର ଏହି ନିୟମକୁ ଅବମାନନା କରି ଫାସୁଳା ଗ୍ରାମର ଧରମା ବିଶ୍ୱକର୍ମା ସମାଜ ସହ ସମ୍ପର୍କ ରଖେ, ତାହେଲେ ସମାଜର ବାସନ୍ଦ ହେବାକୁ ପଡ଼େ, ନଚେତ୍ ସମାଜକୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼େ। ତେବେ ବହୁତ ବର୍ଷ ତଳେ କୌଣସି ଏକ ଭୁଲ ପାଇଁ ଏହି 85 ପରିବାରକୁ ଖଲିକୋଟ ତାଲୁକା ବାସନ୍ଦ କରିଥିବା ବେଳେ ଆଜି ଯାଏଁ ସେହିଭଳି ବାସନ୍ଦ ହୋଇ ରହିଛନ୍ତି ଏହି 85 ପରିବାର।
ତହସିଲଦାର ଖଲିକୋଟ, ବିଡ଼ିଓ ମହୋଦୟଙ୍କ ଉପସ୍ଥିତିରେ, ଆଇଆଇସିଙ୍କ ଉପସ୍ଥିତିରେ ଆଜି ଗୋଟେ ସମାଧାନ ରାସ୍ତା
ଫିଟିଲା।
ଫିଟିଲା। ତେଣୁ ଖୁବ୍ ଶୀଘ୍ର ଏଇ ଯେଉଁ ଅସମାନତା ଥିଲା, ଯେଉଁ ସାମାଜିକ ଯେଉଁ ଆସନ ବ୍ୟବସ୍ଥା ଯେଉଁ ଥିଲା, ତାକୁ ଦୂର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ନିଆଯାଇଛି। ଖୁବ୍ ଶୀଘ୍ର ତାକୁ ସମାଧାନ କରାଯିବ।
ଠିକ୍ ଅଛି। କ'ଣ କହିବା, ଯେଉଁ ଆଜି କେମିତି କ'ଣ ନିଷ୍ପତ୍ତି ନିଆଗଲା? ଆଶା ରଖିବା ଆପଣ ନିଜ ଜାତି ଭାଇ ସବୁ ମିଶିବା ଆଗାମୀ ଦିନରେ।
ନାଇଁ, ଏଇଟା ତ ଐତିହାସିକ କଥା, କାହିଁକିନା ବହୁତ ଦିନ ପୁରୁଣା କଥାଟି। ଆମେ ଏ କଥା ଉପରେ ବହୁତ ବାରମ୍ବାର ଆମର ଜାତି ଭାଇମାନେ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ହେଲା ଠିକ୍ ହେଇଛି। ଆମେ ବି ଚେଷ୍ଟା କରିବୁ, ସେମାନେ ଆମ ଲିଖିତ ଆକାରରେ ଦେଲା ପରେ ଆମେ ଚେଷ୍ଟା କରିବୁ ତାଙ୍କୁ ଭାଇମାନଙ୍କୁ ଆମ ଭାଇ ରୂପେ। ଆମକୁ ବି ଦୁଃଖ ଲାଗୁଛି ଯେ ଆମ ଜାତିର ମା ଭଉଣୀମାନେ ଆଜି ମିଡ଼ିଆ ଆଗରେ କହି ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ଝିଅ ଭଉଣୀ ହଇରାଣ। ତାକୁ ଆମେ ଏବଂ ଏ ସଂଗଠନ ଦକ୍ଷିଣ ଓଡ଼ିଶା ବିଶ୍ୱ ବଢ଼େଇ ସଂଗଠନ ଏ ଜାତି ପାଇଁ କରିଛୁ, ଅବହେଳିତ ଲୋକଙ୍କ ପାଇଁ ଆମେ କରିଛୁ। ଏଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଅବହେଳିତ ଲୋକଙ୍କୁ ଆମେ ନିଶ୍ଚୟ ଆମେ ମୌଳିକ ଅଧିକାର ଦେବୁ, ସେଥିପାଇଁ ପ୍ରୋବ୍ଲେମ୍ କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ମୋର ନାମ ଗୌରକିଶୋର ମହାରଣା।
କ'ଣ ଅଛି?
ଖଲିକୋଟ ତାଲୁକା ବିଶ୍ୱ ସମାଜ।
କ'ଣ କହିବା, ଆଜି ଯେଉଁ କାହା କାହା ଉପସ୍ଥିତିରେ ଆଜି ନିଷ୍ପତ୍ତି କ'ଣ ନିଆଗଲା?
ସଭାପତି। ନାଇଁ, ଉପସ୍ଥିତି ଥିଲେ ତହସିଲଦାର ଥିଲେ, ବିଡ଼ିଓ ଥିଲେ, ଏଟିଓ ଥିଲେ, ଆଇଏସ୍ ସାର୍ ଥିଲେ।
କୋଉ କୋଉମାନେ ଉପସ୍ଥିତ ଥିଲେ? ସମସ୍ତ।
ଏବଂ ନିଷ୍ପତ୍ତି ହେଲା ଯେ ଆମର ତ ଏ ନିଷ୍ପତ୍ତିଟା 15/7ରେ ମଧ୍ୟ ହେଇଥିଲା, କିନ୍ତୁ ସେଇଟା ପୁଣି ରିପିଟ୍ ହେଲା ଯେ ଫସଲର ବିଶ୍ୱକର୍ମା ଭାଇମାନେ ଗୋଟେ ଦରଖାସ୍ତ ଲେଖି ଆମକୁ ଦେବେ, ତ ଆମେ ଯଥାଶୀଘ୍ର ସେମାନଙ୍କୁ ମିଶାଇବାର ବନ୍ଦୋବସ୍ତ ଆମେ କରିବୁ।
ଆଶା ରଖିବା କି ଆପଣ ନିଜ ଜାତି ଭାଇ ସବୁ ଖୁବ୍ ଶୀଘ୍ର ମିଶିବା ଆଉ ଆମେ ଏକାଠି ହେଇ ଚାଲିବା।
ନାଇଁ, ଆମେ ତ ହଁ, ଆମେ ତ ଜାତି ଭାଇ ପାଇଁ ମିଶିବା ପାଇଁ ବହୁତ ଆଗରୁ ମଧ୍ୟ ଆମେ ଚେଷ୍ଟା କରିଛୁ, କିନ୍ତୁ ସେ ଠିକ୍ ରାସ୍ତାରେ ସେମାନେ ଆସୁନଥିଲେ। କାହିଁ ସେମାନେ ବହୁତ ସରଳ ଲୋକ ଦେଖିବାକୁ ଗଲେ। କିଛି ମଝିରେ ଯେଉଁମାନେ ଅଛନ୍ତି, ଆଜି ମଧ୍ୟ କିଛି ଇଏ ସୃଷ୍ଟି ହେଉଥିଲା ଡିଷ୍ଟର୍ବାନ୍ସ, ଆପଣ ଦେଖିଥିବେ ସେଇଠି। ଏମିତି ସେମାନେ ସେଇ ଡିଷ୍ଟର୍ବାନ୍ସ ପଡ଼ିକିରି ବି ଆମର ବିଘ୍ନ ଘଟେ। କିନ୍ତୁ ସେମାନେ ଆଜି ସରଳ ଘରେ ବସିଥିଲେ, ଆମେ ତ ବସିଥିଲୁ, ଠିକ୍ ହେଇଗଲା। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଭାଙ୍ଗିବା ଚେଷ୍ଟା କରୁଛନ୍ତି। ସେ ଲୋକଙ୍କର ଜଣଙ୍କର ମୁଖ ଆଜି ଖୋଲି, ଆଉ ମୁଖ ମଧ୍ୟ ଆପଣମାନେ ଦେଖିବେ ଖୋଲିପାରିବ ଭବିଷ୍ୟତରେ।
ତ କହିବା ମିଶିବା ଆଗାମୀ ଦିନରେ।
ହଁ, ମିଶିବା ନିଶ୍ଚିତ। ଆମେ ସେଇ ଇଏରେ ମୁଡ, କାହିଁକି ସେମାନେ ତ ବିଶ୍ୱକର୍ମା, ଆମେ ବିଶ୍ୱକର୍ମା, ବିଶ୍ୱର କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ଆମ ପାଖରେ।
ଠିକ୍ ଅଛି।
ତେଣୁ ଆମେ ଚେଷ୍ଟା କରୁଛୁ।
ପାଇଥିଲୁ ଧରମା ବିଶ୍ୱକର୍ମା ସମାଜ ଯେଉଁ ଫାସୁଳାରେ ଅଛନ୍ତି, ସେମାନଙ୍କଠୁ କମ୍ପ୍ଲେନ୍ ପାଇଥିଲୁ ତଥା ଆମେ ସୋସିଆଲ ମିଡ଼ିଆରେ ବି ଦେଖିଥିଲୁ ଯେ ସେମାନଙ୍କୁ ବାସନ୍ଦ କରୁଛନ୍ତି। ସେଟା ଆକ୍ଚୁଆଲି ବାସନ୍ଦ ନୁହଁ ତ ତାଙ୍କର ଯେଉଁ ଦୁଇଟା ଆସୋସିଏସନ୍ ଅଛନ୍ତି, ଦୁଇଟା ସଂଘ ଯେଉଁ ଅଛନ୍ତି ବିଶ୍ୱକର୍ମା ବା ବଢ଼େଇ ସମାଜର, ସେମାନଙ୍କ ଭିତରେ ପୂର୍ବରୁ ଦୀର୍ଘ 60-70 ବର୍ଷ ହେଲା ଗୋଟେ କ'ଣ ମିଶ୍ରଣ ଅଛି। ସେମାନେ ତ ତାଙ୍କ ତାଙ୍କ ଭିତରେ ବନ୍ଧୁତ୍ୱ ମାନେ ଯେଉଁ ବିବାହ ଅନ୍ୟାନ୍ୟ ଆଦି କାର୍ଯ୍ୟ ହେଉନଥିଲା। ତ ଆମେ ଡାକିକିରି ଉଭୟ ସଂଘକୁ ଆଜି ଡିସିସନ୍ ନେଲୁ। ତାଙ୍କୁ ଗୋଟେ 15 ଦିନ ସମୟ ଦେଇଛୁ ଆଉ ସେମାନେ ବି ରାଜି ଅଛନ୍ତି, ପଜିଟିଭଲି ଅଛନ୍ତି। ସେମାନେ ପୁଣି ମିଶିକି ଯେମିତି ଚଳିବା କଥା ଚଳିବେ।
ଆଜି ଫାସୁଳାର ଧରମା ବିଶ୍ୱକର୍ମା ସମାଜକୁ ଖଲିକୋଟ ତାଲୁକା ସଂଗଠନରେ ମିଶାଇବା ପାଇଁ ପ୍ରଶାସନ ତରଫରୁ ଖଲିକୋଟ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଶାସନ ତରଫରୁ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟ ଦାସ, ବିଡିଓ ମିତାଲି ପାତ୍ର ଓ ଆଇଆଇସି ଜଗନ୍ନାଥ ମଲ୍ଲିକ ଉପସ୍ଥିତ ଥିବାବେଳେ ଫାସୁଳା ଧରମା ବିଶ୍ୱକର୍ମା ସମାଜର ସଭାପତି ଶ୍ରୀ ହର୍ଷ ମହାରଣା, ସମ୍ପାଦକ ସୁରେନ୍ଦ୍ର ମହାରଣା, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ମହାରଣା, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମହାରଣା, ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜର ସଭାପତି ସନ୍ତୋଷ ମହାରଣା, ଖଲିକୋଟ ତାଲୁକା ସଂଗଠନର ସଭାପତି ଗୌର କିଶୋର ମହାରଣା, ଉପସଭାପତି କେଞ୍ଚୁ ମହାରଣା, ପୂର୍ବତନ ସଭାପତି ରମେଶ ଚନ୍ଦ୍ର ମହାରଣା, ବରିଷ୍ଠ ସଦସ୍ୟ ଗାନ୍ଧୀ ମହାରଣା, ଦିବାକର ମହାରଣା, କୈଳାସ ମହାରଣା ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ଫାସୁଳା ଧରମା ବିଶ୍ୱକର୍ମା ସମାଜର ଆବେଦନ ଉପରେ ବିଚାର କରି ଆସନ୍ତା ଅକ୍ଟୋବର ମାସ 5 ତାରିଖ ମଧ୍ୟରେ ମିଶ୍ରଣ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଖଲିକୋଟ ତାଲୁକା ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏଥିରେ ଖିଲାପ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଚେତାବନୀ ଦେଇଛନ୍ତି। ସେପଟେ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବିଶ୍ୱକର୍ମା ସମାଜ ତାଙ୍କର ବାସନ୍ଦ ପ୍ରଥା ଉଠାଇ ଖଲିକୋଟ ଧରମା ବିଶ୍ୱକର୍ମା ସମାଜ ତାଲୁକାରେ ମିଶିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଗ୍ରହଣ କରୁନଥିଲା ଖଲିକୋଟ ତାଲୁକା ସମାଜ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଗଷ୍ଟ 7 ତାରିଖ ପଶ୍ଚିମ ଓଡିଶା ବନ୍ଦ ଡାକରା ଦିଆଯାଇଥିବା କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ତାହା ପୁରା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ସୁଦ୍ଧା ବନ୍ଦ ଡାକରା ଯୋଗୁଁ କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା କର୍ମକର୍ତ୍ତା NH 53 ଜାତୀୟ ପଥ ଅବରୋଧ କରି ସ୍ଥାନେ ସ୍ଥାନେ ରୋଡ ଉପରେ ବସିଥିଲେ। ଗୋଡ଼ଭଙ୍ଗା, ବରଗଡ଼, ଅତାବିରାରେ ଦୋକାନ ବଜାର ବନ୍ଦ ଥିବା ବେଳେ ରୋଡ ଉପରେ ଛିଡ଼ା ହୋଇଥିବା ଗାଡ଼ି ମୋଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହି ବନ୍ଦକୁ ଓକିଲ ସଂଘ, ବଣିକ ସଂଘ, କୃଷକ ସଂଗଠନର ସମର୍ଥନ ମିଳିଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।